ଇଏ ଆମର ହେଲା ମାନେ ପନିର ଭେଜିଟେବୁଲ୍ ବିରିୟାନୀ ହେଲା, ବିନା ପିଆଜ ରସୁଣ ବାଲା। ଇଏ ହେଲା ଆମର କ'ଣ ଯେଉଁ ଟମାଟର, କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ସବୁ ପଡ଼ି ଗୋଟେ ତା ସହିତ ସାଲାଡ଼ ହେଇଛି ହେଲା। ତାହେଲେ ଏବେ ଆମେ ବିରିୟାନୀ ବାଢ଼ିବା। ଆଳୁ ବି ପଡ଼ିଛି, ଗାଜର ପଡ଼ିଛି, ଫୁଲକୋବି ପଡ଼ିଛି ନା, ସବୁ ଆମର ଏଥିରେ ପରିବା ଅଛି। ଗ୍ରୀନ୍ ମଟର ବି ପଡ଼ିଛି ହେଲା ସହିତ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆଇଛୁ। ସେଥିରେ ଆମର ହେଉଛି ପନିର ବିରିୟାନୀ।
ପନିର ଭେଜ ବିରିୟାନୀ।
ପନିର ଭେଜ ବିରିୟାନୀ। ଚାଲନ୍ତୁ ଦେଖିବା ପନିର ଭେଜ ବିରିୟାନୀ କେମିତି ତିଆରି ହେଉଛି। ମାମା, କ'ଣ ପନିର ଭେଜ ବିରିୟାନୀ ପାଇଁ?
ଦେଖୁନୁ, ମୁଁ ଏକୁ କ'ଣ ରଖିଛି। ଆକୁ ମୁଁ ଗ୍ରୀନ୍ ମଟର ରଖିଛି, ଏଇଟା ହେଲା ଗାଜର, ଫୁଲକୋବି, ଆଉ ଆମର ଏଇଟା ପନିର। ଏଇସବୁ କାଠ ମସଲା ସବୁ ଅଛି, ଡାଲଚିନି ଆଉ ଯେଉଁ ଅଳେଇଚ, ଲବଙ୍ଗ ସବୁ ଅଛି, ଗୁଜୁରାତି, ଆଉ ଏଠି ଧନିଆ ପତ୍ର କିଛି ରଖିଛି, ଟମାଟର, ଆଳୁ, ଆକୁ ସବୁ ପକେଇକି ଆମେ ଆଜି କରିବା କ'ଣ ନା ଗୋଟେ ପନିର ଭେଜ ବିରିୟାନୀ, ଫେରେ ବିନା ପିଆଜ ରସୁଣରେ। ଆମେ ଏବେ ପନିର ଭାଜୁଛୁ।
ମାମା, ପନିର ଭାଜିବନି?
ହଁ, ପନିର ଟିକେ ଭାଜିଦେବା, ଅଳ୍ପ ଭାଜିଦେବା, ନହେଲେ ଭଲ ଲାଗିବନି। ପନିର ଭାଜି ଦେଇକି ଆମେ କ'ଣ କରିବା, ବିରିୟାନୀ ଷ୍ଟାର୍ଟ କରିବା।
ଆମର ପନିର ଭଜା ହେଇଯାଇଛି।
ଆମେ ଏଥିରେ ଆଉ ଟିକେ ତେଲ ପକାଇବା ହେଲା, ତେଲ ପକାଇଦେବା। ହେଲା, ତା ଦେହରେ ଆମେ କ'ଣ କରିବା, ସେ ଟିକେ ତାକୁ ଏଇ ଲବଙ୍ଗ, ଅଳେଇଚ ଆଉ ଡାଲଚିନି ଆକୁ ସବୁ ଆମେ ଏଥିରେ ପକାଇଦେବା ହେଲା। ଆମେ ଆଜି ବିରିୟାନୀ ମସଲା ଦେବାନି, ଆଜି ଆମେ କ'ଣ କରିବା, ଭେଜ୍ ବିରିୟାନୀ, ଏ ଯେଉଁ ଭେଜ୍ ମସଲା ଯେଉଁ ଅଛି ତା ଦେହରେ ପକାଇକି କରିବା ହେଲା। ହେଇଗଲା। ଆମେ ଏବେ କ'ଣ କରିବା, ସେ ଟିକେ ଫୁଟୁ। ଫୁଟିଗଲା ପରେ ଆମେ କ'ଣ କରିବା, ଟିକେ ଅଦା କୋରିକି ଟିକେ ପକାଇଦେବା। ହେଲା, ଅଦା କୋରିଦେଲେ ତା ଦେହରେ ଆମେ କ'ଣ ପକାଇଦେବା ନା ଆଳୁ ପକେଇକି ଟିକେ ଭାଜିଦେବା ଆଗ। ତାପରେ କୋବି ଗାଜର ପକାଇଦେବା, ଭାଜିଦେବା, ସବୁ ଭାଜିଦେବା ଏଥିରେ ହେଲା। ଭାଜି ଦେଇକି ବାସ୍ନା କେମିତି ହେଉଛି ବାବାଲି?
ଭଲ।
ବାସ୍ନା କେମିତି ହେଉଛି?
ବହୁତ ବଢ଼ିଆ।
ହେଲା, ଭଲକି ଭାଜିଦେବା। ଇଏ ହେଲା ଆମର ଧନିଆ ପାଉଡ଼ର। ଆଉ ଟିକେ ଆମେ ଏଥିରେ କ'ଣ ପକାଇଦେବା ନା ଗରମ ମସଲା ପକାଇଦେବା। ପକାଇ ଦେଇକି ଆମେ ତାକୁ ଭଲକି କଷିବା। ଆଉ ଗୋଟେ କ'ଣ ରହିଯାଇଛି ଆମର ହଳଦୀ ରହିଯାଇଛି, ହଳଦୀ ପକାଇଦେବା। ହଳଦୀ ପକାଇଦେଲେ କେମିତି ଦେଖାଯାଉଛି ଦିଦି?
ବଡ଼ ଦେଖାଯାଉଛି।
ସଇଲା। ଆମେ ଏଥିରେ କ'ଣ କରିବା, ଟିକେ ଧନିଆ ପତ୍ର ପକାଇଦେବା ହେଲା। ପକେଇକି ତାକୁ ଭଲକି ଟିକେ ଭାଜିଦେବା ହେଲା। ଭାଜିଦେଲେ ତା ଦେହରେ ଆମେ କ'ଣ ପକାଇଦେବା ନା ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟର ପକାଇଦେଲେ ହେଲା। ଆମର ଇଏ କ'ଣ ହେଲା, ମସଲା ହେଇଗଲାଣି। ଆମେ ଏଥିରେ ଚାଉଳ ପକାଇଦେବା। ଆମର ଚାଉଳ ଘଣ୍ଟେ ହେଲାଣି ଧୁଆ ହେଇକି ଥୁଆ ହେଇଛି। ଭଲ ଦେଖାଯାଉଛି। କ'ଣ କରିବା, ଭଲକି କଷି କଷିକି ପ୍ରେସରରେ ଓଜାଡ଼ି ଦେବା। ହେଇଗଲା। ଆମର ଆଉ 2-3 ମିନିଟ୍ ଭାଜି ହେଇଯାଉ। ଭାଜି ହେଇଗଲେ ଆମେ ଆକୁ କ'ଣ କରିବା ନା ପ୍ରେସରକୁ ଓଜାଡ଼ି ଦେବା। ତାପରେ ଆମେ କ'ଣ ପକେଇବା ନା ଟିକେ ଯେଉଁ ପନିର ଭାଜିଥିଲେ ତାକୁ ପକେଇଦେବା। ହେଲା, ପନିର ଆମର ବହୁତ ନରମ ନରମ ଅଛି, ପନିର ପକେଇଦେବା। ଆମର ଚାଉଳ ତ ଭାଜି ହେଇଗଲାଣି, ମସଲା ଫସଲା ସବୁ ହେଇଗଲାଣି। ଏବେ କ'ଣ କରିବା, ଏଥିରେ କଞ୍ଚା ଲଙ୍କା ପକେଇବା କି? ଆମର କ'ଣ କରିବା, କଞ୍ଚା ଲଙ୍କାକୁ ଆମେ ଏମିତି କାଟିଦେବା, ଟିକେ ଟିକେ କାଟି ଦେଇକି ପକେଇଦେବା। ଟିକେ ରାଗୁଆ ଲାଗିବ ଆଉ ବେଶୀ ନାହିଁ, ତିନିଟା ଲଙ୍କା ପକେଇଦେବା। ପକେଇ ଦେଇକି ଆମେ ତାକୁ ଗୋଳେଇ ଦେବା। ଆମର ହୋଇଗଲାଣି ମସଲା। ମୁଁ ତ ବିରିୟାନୀ ଚାଉଳ ସବୁ ମସଲା ଓଜାଡ଼ି ଦେଇଛି ପ୍ରେସରରେ। ମୁଁ ଏଇଥିରେ ନେଇଥିଲି କେତେ ଚାଉଳ ନା ଅଧ କେଜି। ମୋର ଅଧ କେଜି ଚାଉଳ, ଅଧ କେଜି ଚାଉଳ ମୋର ଏଇଟା ଅଧା ହେଇଥିଲା। ମୁଁ ଆଗରେ ଫୁଲ୍ କରି ପାଣି ଦେଇଦେବି। ଆକୁ ଟିକେ ଗରମ କରିକି ବିରିୟାନୀରେ ଦେଇଦେବି। ଗରମ ପାଣି ଦେଲେ ଆମର ଜଲ୍ଦି ହୁଇସିଲ୍ ଆସିବ, ଆମର ବି ଜଲ୍ଦି ହେଇଯିବ ଆଉ ଭଲ ବି ଲାଗିବ। ପାଣି ଗରମ ହେଇଗଲାଣି। ହେଇଛି। ମୁଁ ଆକୁ ପ୍ରେସରରେ ସବୁ ଓଜାଡ଼ି ଦେଇଛି, ଆମର ହେଇଯାଇଛି। ଏଇଥିରେ ମୁଁ କ'ଣ କରିବି, ଗରମ ପାଣି ଦେଇଦେବି। ଗରମ ପାଣି ଦେଇଦେଲି, ତାକୁ ଆମେ ଗୋଳେଇ ଦେବା। ହେଲା, ଗୋଳେଇ ଦେବା। ଗୋଳେଇଲେ ବହୁତ ଲାଲ ଲାଲ ଦେଖାଯାଉନି। ଆମେ ଏବେ ପ୍ରେସରର କଭର ଦେଇଦେବା। 2ଟା ହୁଇସିଲ୍ ଆସିଲେ ଆମର ବିରିୟାନୀ ରେଡ଼ି ହେଇଯାଇଥିବ। ଆଉ ତ ସବୁଦିନ ପିଆଜ ରସୁଣ ବିରିୟାନୀ ଖାଇଛୁ, ଆଜି ବିନା ପିଆଜ ରସୁଣରେ ତୁ ବିରିୟାନୀ ଖାଇ କହିବୁ କେମିତି ଲାଗୁଛି। ହଉ, ବନ୍ଦ। 2ଟା ହୁଇସିଲ୍ ଆସିଲା ପରେ ଆମେ ବିରିୟାନୀକୁ କାଢ଼ି ଦେଇଛୁ। ଯେଉଁ ବିରିୟାନୀରୁ ଗ୍ୟାସ୍ ପଳେଇଛି, ପ୍ରେସରରୁ ଗ୍ୟାସ୍ ପଳେଇଛି, ଆଉ ଆମର ବିରିୟାନୀ ବି ହେଇଯାଇଛି। କେଡ଼େ ସୁନ୍ଦର ହେଇନି?
ଜବରଦସ୍ତ ହେଇଛି ବିରିୟାନୀଟି।
ହେଇଛି। ଆମେ କ'ଣ କରିବା, ଏଥିରେ ଟିକେ ଘିଅ ପକେଇଦେବା। ଘିଅ ପକେଇଦେବା।
ଘିଅ ପଡ଼ିଲା।
ହଁ, ଆଉ ଟିକେ ଘିଅ ପକେଇଦେବା ଆମେ। ହେଲା, ଘିଅ ପଡ଼ିଗଲା। ଏବେ ଆମେ ତାକୁ କ'ଣ କରିବା, ଟିକେ ଗୋଳେଇ ଦେବା। ହେଲା।
ଓ।
ବାସ୍ନା ବି ଭଲ ଆସୁଛି। ଆଜି ଆମର ବିନା ପିଆଜ ରସୁଣରେ ହେଇଛି ବିରିୟାନୀ। ଚାଲ ଟେଷ୍ଟ କରିବ, ଆମର ଜିତ୍ ଖାଇବ, ତମେ ଖାଇବ। ଇଏ ଆମର ହେଲା ମାନେ ପନିର ଭେଜିଟେବୁଲ୍ ବିରିୟାନୀ ହେଲା, ବିନା ପିଆଜ ରସୁଣ ବାଲା। ଇଏ ହେଲା ଆମର କ'ଣ ଯେଉଁ ଟମାଟର, କାକୁଡ଼ି, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ସବୁ ପଡ଼ି ଗୋଟେ ତା ସହିତ ସାଲାଡ଼ ହେଇଛି। ହେଲା, ହଉ ତାହେଲେ ଏବେ ଆମେ ବିରିୟାନୀ ବାଢ଼ିବା।
ବି ପଡ଼ିଛି, ଗାଜର ପଡ଼ିଛି, ଫୁଲକୋବି ପଡ଼ିଛି ନା, ସବୁ ଆମର ଏଥିରେ ପରିବା ଅଛି। ଗ୍ରୀନ୍ ମଟର ବି ପଡ଼ିଛି ହେଲା। ସହିତ ଆମର ହେଲା ଇଏ ପିଆଜ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ପକାଇ ସାଲାଡ଼। ହେଲା। ଆପଣମାନେ ଏମିତି କରି ଖାଆନ୍ତୁ ଆଉ ବିରିୟାନୀର ମଜା ନିଅନ୍ତୁ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଆଉ
କରିଦିଅନ୍ତୁ। ଆଉ ଏଇ ଆପଣ
ଏ ଭିଡ଼ିଓଟି ପାଇଁ ଏତିକି। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଇ ବାଇ।